ଆସୁଛି ସେ ବ୍ରେକିଂ ଖବର ହେଉଛି, ଅସ୍ତ୍ରବିରତି ସତ୍ତ୍ୱେ ଦୁଇଟି ନିଷ୍ପତ୍ତି କାଏମ ରହିବ, ବଳବତ୍ତର ରହିବ। ଯାହା ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଇଛି, ଭାରତର ଦୁଇଟି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ବଡ଼ ଡିସିସନ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି। ସେ ନିଷ୍ପତ୍ତି ହେଉଛି ସିନ୍ଧୁ ଜଳ ରାଜିନାମା ଭଙ୍ଗ ନିଷ୍ପତ୍ତି ବଳବତ୍ତର ରହିବ, ଅର୍ଥାତ୍ କୌଣସି ଦେଖିବା କି ଭାରତ ପରିବର୍ତ୍ତନ କରିବ ନାହିଁ। କେବଳ ସେତିକି ନୁହେଁ, ଏଇ ଯୋଉ ଦୁଇଟି ନିଷ୍ପତ୍ତି ନିଶ୍ଚିତ ଭାବରେ ବଳବତ୍ତର ରହିବ। ୟା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଅଭିଷେକ, କାହିଁକି ନା ଦୁଇ ନିଷ୍ପତ୍ତିରେ ଭାରତ ଅଟଳ ରହିଛି, କାଏମ ରହିଛି। ତା ସହିତ କର୍ତ୍ତାରପୁର କରିଡର କଥା କୁହନ୍ତୁ, ଗୋଟେ ହେଉଛି ସିନ୍ଧୁ ଜଳ ରାଜିନାମା ଭଙ୍ଗ ନିଷ୍ପତ୍ତି ବଳବତ୍ତର ରହିବ, ସେ ନିଷ୍ପତ୍ତିରେ ଅଟଳ ଅଛି। କର୍ତ୍ତାରପୁର କରିଡରରେ ଯାତ୍ରା ବନ୍ଦ ରହିବ ବୋଲି ଭାରତ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବର୍ତ୍ତମାନ ଅଟଳ ଅଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେତେବେଳେ ଏପ୍ରିଲ 22ରେ ଘଟଣା ଘଟିଥିଲା, କେନ୍ଦ୍ର ସରକାର ଯେଉଁ ପ୍ରଥମ ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଥିଲେ, ସେ ଭିତରେ ସିନ୍ଧୁ ଜଳ ରାଜିନାମା ଭଙ୍ଗ ନିଷ୍ପତ୍ତି ନେଇଥିଲେ। ତାପରେ ଯାହାକି ଆମେ କହିପାରିବା ଚେନାବ, ଝେଲମ ଏବଂ ଇଣ୍ଡସ୍ ନଦୀର ଜଳ ପାକିସ୍ତାନ ପାଇପାରିବ ନାହିଁ ଏବଂ ସେଥିରେ ରୋକ ଲଗାଇବା ପାଇଁ ଯେଉଁ ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ କି ପାଣି ବୁନ୍ଦେ ପାଇଁ ତରସିବ ପାକିସ୍ତାନ, ତାର କୃଷି କାର୍ଯ୍ୟ କୁହନ୍ତୁ, ପାଣି ମିଳିବ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଭାରତ ତା ଇଚ୍ଛା ହିସାବରେ ପାଣି ଛାଡ଼ିବ। ବର୍ଷା ଦିନେ ପାଣି ଛାଡ଼ିଲେ ବନ୍ୟା ହେବ ଏବଂ ପାଣି ଯଦି ଗରମ ଦିନେ ନ ଛାଡ଼ିଲା, ସେ ଜାଗାରେ ମରୁଡ଼ି ହେଇଯିବ। ତ ଆମେ କହିବା ଏଇ ନିଷ୍ପତ୍ତି ବଳବତ୍ତର ରହିଲା ଏଇ ଅସ୍ତ୍ରବିରତି ସତ୍ତ୍ୱେ। ଅସ୍ତ୍ରବିରତି ତ ପାକିସ୍ତାନ ମାନି ନାହିଁ। ଯଦି ସେ କାଲିର ଡିସିଜନ ଯାହା ନିଆଯାଇଥିଲା, ତାପରେ ବି ଅସ୍ତ୍ରବିରତି ସତ୍ତ୍ୱେ ଦୁଇ ନିଷ୍ପତ୍ତି ବଳବତ୍ତର, ଅସ୍ତ୍ରବିରତି ସତ୍ତ୍ୱେ ବଳବତ୍ତର ରହିଛି ଭାରତର ଏଇ ଦୁଇ ନିଷ୍ପତ୍ତି, ଭାରତର ସିନ୍ଧୁ ଜଳ ରାଜିନାମା ଭଙ୍ଗ ନିଷ୍ପତ୍ତି ଏବଂ କର୍ତ୍ତାରପୁର କରିଡର। ଯେଉଁଭଳି ଭାବରେ କର୍ତ୍ତାରପୁର କରିଡର ରହିଛି, ଆମେ କହିବା ପାକିସ୍ତାନରୁ ଏପଟକୁ ଲୋକ ଆସିଥାନ୍ତି ଏବଂ ଭାରତରୁ ଯାଇଥାନ୍ତି, ଗୋଟେ ଧାର୍ମିକ ପରିବେଶ ରହିଥାଏ, ସେ ସବୁ ଜିନିଷ ବନ୍ଦ। ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦକୁ ରପ୍ତାନି କରୁଛି, ତା ସହିତ କଥାବାର୍ତ୍ତା, ଜଳ ନିଆଦିଆ ସବୁ ଜିନିଷ ବନ୍ଦ।
ନିଶ୍ଚିତ ଭାବରେ ତା ସହିତ ଆମେ ଦେଖୁଛୁ ସୀମାରେ ମଧ୍ୟ ନିଜର ଷ୍ଟ୍ରାଟେଜି ବର୍ତ୍ତମାନ ରଣନୀତି କରୁଛନ୍ତି ଭାରତୀୟ ଯବାନ। କୁହାଯାଉଛି 1999 ମସିହା କାର୍ଗିଲ ଯୁଦ୍ଧ ପରେ ହେଉଛି ପ୍ରଥମ ସୀମାରେ ବର୍ତ୍ତମାନ ସୈନ୍ୟ ଠୁଳ କରୁଛି ପାକିସ୍ତାନ। ଅର୍ଥାତ୍ ବର୍ତ୍ତମାନ ସମୟର ଖବର ମଧ୍ୟ ଆସୁଛି, 1999 ମସିହା କାର୍ଗିଲ ଯୁଦ୍ଧ ପରେ ବର୍ତ୍ତମାନ ପାକିସ୍ତାନ ସେନାରେ ଠୁଳ କରୁଛି। ପହଲଗାମ ନରସଂହାର, ଅପରେସନ ସିନ୍ଦୁର ପରେ ଭାରତ ବିରୋଧରେ କୁଆଡ଼େ ରଣନୀତି ତିଆରି କରିଦେଇଛି ପାକିସ୍ତାନ ଏବଂ ଭାରତର ଷ୍ଟ୍ରାଟେଜି ଆଗରେ ଗୋଟେ ପରେ ଗୋଟେ ମାତ ଖାଇବା ପରେ, ଏକଦମ ବ୍ୟାକଫୁଟରେ ରହିବା ପରେ ତଥାପି କିଛି ଶିଖିପାରୁନି ପାକିସ୍ତାନ। ବାରମ୍ବାର ଭାରତ ଠାରୁ ମାତ ଖାଉଥିଲେ ବି ପାକିସ୍ତାନ ତାର ପ୍ରକୃତି ବଦଳାଉନି। ଅଭ୍ୟାସଗତ ମିଛୁଆ, ଗାଲୁଆ, ଯେତେ ଶବ୍ଦ କହିଲେ କମ୍ ହେବ ପାକିସ୍ତାନ ପାଇଁକି। ଏବଂ ଯେଉଁଭଳି ଭାରତ ଉପରେ ଆକାଶ ପଥରେ ଆକ୍ରମଣ କରି ବିଫଳ ହୋଇଥିବା ପାକିସ୍ତାନ କୁହାଯାଉଛି ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ପାକିସ୍ତାନ ପକ୍ଷରୁ ସୀମାନ୍ତରେ ଥିବା ଜନବସତିକୁ ଟାର୍ଗେଟ କରାଯାଉଛି, ସାଧାରଣ ଲୋକଙ୍କୁ, ନାଗରିକଙ୍କୁ ଟାର୍ଗେଟ କରୁଛି ଏବଂ ଭାରତୀୟ ଯବାନ ତାର କଡ଼ା ଜବାବ ମଧ୍ୟ ଦେଉଛନ୍ତି, ଦୃଢ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଏସବୁ ଭିତରେ ପାକିସ୍ତାନ ବିବାଦକୁ ତୀବ୍ର କରିବା ପାଇଁ ଆଉ ଏକ ପଦକ୍ଷେପ ନେଇଛି କୁହାଯାଉଛି। ଆଉ ପାକିସ୍ତାନ ସୀମାନ୍ତରେ।